ଆଜି ଯେତେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍, ସେଟା ହେଉଛି ବିଜେଡ଼ିର ପେଣ୍ଠସ୍ଥଳୀ ଏବଂ ତାଙ୍କର ସର୍ଦ୍ଦାର ପାର୍ଟି ପାଲଟିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥରର ନିର୍ବାଚନ କଣ୍ଟାବାଞ୍ଜିର ଗୋଟେ ନିଆରା ନିର୍ବାଚନ। ବିଜେଡ଼ି ଦଳ ପ୍ରଚାର କମ୍ କରୁଛି ଏବଂ ବିଶେଷ କରି ଯେହେତୁ କି ମୋର ପପୁଲାରିଟି ଅଛି ସନ୍ତୋଷ ସିଂ ସାଲୁଜା କୁକୁ ସିଂର, ବିଧାନସଭାରେ ସବୁବେଳେ କଣ୍ଟାବାଞ୍ଜିର ମୁଦ୍ଦା ଇସ୍ୟୁ ପ୍ରସଙ୍ଗ ମୁଁ ଉଠେଇ ଆସିଛି। ଜିଲ୍ଲା ପ୍ରସଙ୍ଗ ହଉ, ସିନ୍ଧେକେଲା ବ୍ଲକ ପ୍ରସଙ୍ଗ ହଉ, ବଙ୍ଗୁଣ୍ଡା NAC ପ୍ରସଙ୍ଗ ହଉ, ବୁଢ଼ାବୁଢ଼ୀ ଭତ୍ତା ପ୍ରସଙ୍ଗ ହଉ, ଜଳସେଚନ କଥା ଯେଉଁଟାକି ଆମର ଆଜି ତୁରେକେଲା ବ୍ଲକରେ 1% ଅଛି, ସରକାର କେଉଁ ଭଳି 35% କହୁଛି, ଏ ସବୁକୁ ଅଟକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଛିଡ଼ା ହେଇଛନ୍ତି। ଏବଂ ଏବେ ଦେଖାଯାଉଛି ଯେ ସରପଞ୍ଚମାନେ, ଚେୟାରମ୍ୟାନ୍ ମାନେ ଏବଂ କିଛି ସମିତିମାନେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଡରାଯାଉଛି ଏବଂ ସେମାନଙ୍କୁ କିଣା ବି ଯାଉଛି ଏବଂ ସେମାନେ ବିକ୍ରି ହେଉଛନ୍ତି ବୋଲି ସେମାନେ ନିଜେ ଏକା ତାଙ୍କର ଲୋକ ଏକା ଅଭିଯୋଗ କରୁଛନ୍ତି। ଯାହାଫଳରେ ଆଜି ଯେତେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍, ସେଟା ହେଉଛି ବିଜେଡ଼ିର ପେଣ୍ଠସ୍ଥଳୀ ଏବଂ ତାଙ୍କର ସର୍ଦ୍ଦାର ପାର୍ଟି ପାଲଟିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିସ୍ଥିତିରେ ମୁଁ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଅପିଲ କରିଥିଲି, ଦୁଃଖ ସୁଖର ସାଥୀ କୁକୁ ସିଂ, ଗରିବର ସାଥୀ କୁକୁ ସିଂ ଏବଂ କୁକୁ ସିଂକେ କଣ୍ଟାବାଞ୍ଜି ଆସିକରି ଭେଟି ପାରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦିଅନ୍ତି, ତାହେଲେ କେଉଁ ଭଳି ଯାଇକରି ଭୁବନେଶ୍ୱରରେ ସେ ତାଙ୍କୁ ଭେଟି ପାରିବେ ଏବଂ 3-4 ହଜାର ଟଙ୍କା କେଉଁ ଭଳି ବାବଦରେ ଖର୍ଚ୍ଚ କରିପାରିବେ, ଏ ବାବଦରେ ମୁଁ ସଚେତନ କରିଥିଲି। ଏବଂ ଇଏ ଦୁର୍ନୀତିଗ୍ରସ୍ତ ସରପଞ୍ଚ, ସମିତି ଏବଂ ଚେୟାରମ୍ୟାନ୍ ମାନେ ଯେଉଁମାନେ ଅପପ୍ରଚାର କରୁଛନ୍ତି, ତାଙ୍କରନୁ ବଚନ୍ତୁ ଏବଂ ଦୁଃଖ ସୁଖର ସାଥୀ ସବୁବେଳେ କାମ ଆସୁଥିବା କୁକୁ ସିଂଙ୍କୁ ଆପଣମାନେ ଭୋଟ ଦିଅନ୍ତି ବୋଲି ମୁଁ କାଲି ଗୋଟେ ଅପିଲ କରିଥିଲି।